ଦିଲ୍ଲୀ କାର୍ ବିସ୍ଫୋରଣ ଘଟଣାରେ ଆସିଛି ସନ୍ଦିଗ୍ଧର ଫଟୋ। ଏଥିସହ ବିସ୍ଫୋରଣ ପୂର୍ବରୁ ହ୍ୟୁଣ୍ଡାଇ i20 କାର୍ଟି ଲାଲକିଲ୍ଲା ନିକଟ ମସଜିଦର ପାର୍କିଂରେ 3 ଘଣ୍ଟା ଧରି ଛିଡ଼ା ହୋଇଥିବା ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଆଉ ବିସ୍ଫୋରଣର ମାତ୍ର କେଇ ମିନିଟ୍ ପୂର୍ବରୁ କାର୍ଟି ସୁନେରୀ ମସଜିଦ ଛାଡ଼ିଥିଲା। ଭୟଙ୍କର କାର୍ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ସିସିଟିଭି ଫୁଟେଜରେ ଦେଖାଯାଉଛି, ସିଲଭର ରଙ୍ଗର i20 କାର୍ଟି ମସଜିଦ ନିକଟ ପାର୍କିଂକୁ ଅପରାହ୍ନ 3ଟା 19ରେ ଆସିଥିଲେ। 3 ଘଣ୍ଟା ପାର୍କିଂରେ ରହିବା ପରେ କାର୍ଟି ସନ୍ଧ୍ୟା 6ଟା 48ରେ ସେଠାରୁ ବାହାରିଥିଲା। ଆଉ ଠିକ୍ 6ଟା 52ରେ ଲାଲକିଲ୍ଲା ମେଟ୍ରୋର 1 ନମ୍ବର ଗେଟ୍ ରେଡ୍ ଲାଇଟ୍ରେ କାର୍ ବିସ୍ଫୋରଣ ଘଟାଇଲା। ସିସିଟିଭିରେ ଦେଖାଯାଉଛି, ହ୍ୟୁଣ୍ଡାଇ i20 କାର୍ଟିକୁ ଚଳାଉଥିବା ଚାଳକ ଏକ କଳା ରଙ୍ଗର ମାସ୍କ ପିନ୍ଧିଛନ୍ତି। ଆଶଙ୍କା କରାଯାଉଛି, ସେହି ବ୍ୟକ୍ତି ଜଣକ ଫରିଦାବାଦର ଟେରର ମଡ୍ୟୁଲର ଅନ୍ୟତମ ଅଭିଯୁକ୍ତ ଡକ୍ଟର ମହମ୍ମଦ ଉମର। ତେବେ କାରକୁ ପ୍ରକୃତରେ କିଏ ଚଲାଉଥିଲା, ତାହା ଜାଣିବାକୁ ତଦନ୍ତକାରୀ ଏଜେନ୍ସି ଏକାଧିକ ସିସିଟିଭି ଯାଞ୍ଚ କରୁଛି। ମିଳିଥିବା ସୂଚନା ଅନୁସାରେ, ସିସିଟିଭି ଫୁଟେଜ ଓ ସ୍ଥାନୀୟ ଗୁଇନ୍ଦା ତଥ୍ୟକୁ ନେଇ ଦିଲ୍ଲୀ ପୋଲିସ 13 ଜଣ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରିଛି। ବିସ୍ଫୋରଣ ପରେ ସୋମବାର ରାତିରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କହିଥିଲେ, ଭୟଙ୍କର ବିସ୍ଫୋରଣ ପଛର ସମସ୍ତ ଦିଗକୁ ନେଇ ତଦନ୍ତକାରୀ ଏଜେନ୍ସି ଛାନଭିନ କରୁଛି। ତେବେ ଗୃହମନ୍ତ୍ରୀ ଅମିତ ଶାହ ଉଚ୍ଚ ଅଧିକାରୀଙ୍କ ସହ ବୈଠକ ମଧ୍ୟ ଡାକି ସାରିଛନ୍ତି। ତେବେ ଦିଲ୍ଲୀ କାର୍ ବିସ୍ଫୋରଣ ପଛରେ ଜାମ୍ମୁ କାଶ୍ମୀରର ଲିଙ୍କ ଥିବା ଆଶଙ୍କା କରାଯାଉଛି, ଯାହାକୁ ନେଇ ରାତି ସାରା ଜାମ୍ମୁ କାଶ୍ମୀରରେ ଚଢ଼ାଉ ଚାଲିଛି। ସୋପିଆନରେ ଇମ୍ରାନ ଓରଫ ମୌଲବୀର ଘରେ ରେଡ୍ ହୋଇଛି। ଇମ୍ରାନର ନାଁ ଟେରର ମଡ୍ୟୁଲ ତାଲିକାରେ ରହିଛି। ସୋମବାର ରାତିରେ ପୋଲିସ ଖରପୁରା ସମ୍ବୁରାରୁ ଟିପର ଡ୍ରାଇଭର ତାରିକ ଅହମ୍ମଦକୁ ପୋଲିସ ଅଟକ ରଖିଛି। ବିସ୍ଫୋରଣ ଘଟାଇଥିବା ହ୍ୟୁଣ୍ଡାଇ i20 କାରର ମାଲିକାନା ବାରମ୍ବାର ବଦଳାଇ ଯିବାକୁ ନେଇ ମଧ୍ୟ ସନ୍ଦେହ ବଢ଼ିଛି। ପୁଲବାମାର ତାରିକ ପୂର୍ବରୁ କାରଟିକୁ ପ୍ରଥମେ କିଣିଥିଲେ ମହମ୍ମଦ ସଲମାନ। ପରେ ସଲମାନ ନଦୀମକୁ ବିକ୍ରି କରିଥିଲେ କାର୍। ଏହାପରେ ଫରିଦାବାଦର ରୟାଲ କାର୍ ଜୋନ୍କୁ କାର୍ ବିକ୍ରି କରାଯାଇଥିଲା। ସେଠୁ ତାରିକ କାର୍ କିଣିବା ପରେ ଡକ୍ଟର ମହମ୍ମଦ ଉମର ହାତକୁ ଯାଇଥିଲା। ବାରମ୍ବାର କାର୍ ବିକ୍ରି ପଛରେ ବିସ୍ଫୋରଣର ସୁଚିନ୍ତିତ ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବାହାରେ ଭୟଙ୍କର ବିସ୍ଫୋରଣ ପଛରେ ଫିଦାଇନ୍ ଷ୍ଟାଇଲ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରାଯାଉଛି। ଆଉ ଏଥିରେ ଡକ୍ଟର ମହମ୍ମଦ ଉମରର ସମ୍ପୃକ୍ତି ଥିବା ମଧ୍ୟ ଗୁଇନ୍ଦା ସୂତ୍ର ଅନୁମାନ କରୁଛି। ଫରିଦାବାଦ ଟେରର ମଡ୍ୟୁଲର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ହେଉଛି ଡକ୍ଟର ମହମ୍ମଦ ଉମର। କୁହାଯାଉଛି, ଫରିଦାବାଦରୁ ବିପୁଳ ବିସ୍ଫୋରକ ଜବତ ଏବଂ ସହଯୋଗୀ ଗିରଫ ପରେ ଉମର ବିଚଳିତ ହୋଇପଡ଼ିଥିଲା। ଫରିଦାବାଦ ମଡ୍ୟୁଲର ମୁଖ୍ୟ ଅଭିଯୁକ୍ତ ହେଉଛି ଡକ୍ଟର ମୁଜାମିଲ ସକିଲ। Bureau report, Odisha first.